Hello dear students, welcome to my YouTube channel Dev Education. ଷଷ୍ଠ ଶ୍ରେଣୀ ପିଲାମାନଙ୍କର ମାର୍ଚ୍ଚ 11 ତାରିଖରେ 2021 ମସିହାର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବ। ତ ସେମାନଙ୍କ ପାଇଁ ଆମେ ପୂର୍ବ ବର୍ଷମାନଙ୍କରେ ଯେଉଁ ପ୍ରଶ୍ନଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ସେଭଳି ପ୍ରଶ୍ନକୁ ସଂଗ୍ରହ କରି ତା'ର ସମାଧାନ ଏଠାରେ କରୁଛନ୍ତି। ସେଇଭଳି ଏକ ପ୍ରଶ୍ନର ସମାଧାନ ଆମେ ଏଠାରେ କରିବା, ଯାହାକି ପ୍ରତିବର୍ଷ ପୂର୍ବବର୍ଷମାନଙ୍କରେ ବାରମ୍ବାର ପରୀକ୍ଷାରେ ପଡ଼ି ଆସୁଛି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମର କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଜଏନ୍ ହେବା ଫଳରେ ଆପଣମାନେ ଏଇ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ସମ୍ପର୍କରେ ଯାହା ବି ଡାଉଟ୍ ଅଛି ମୋତେ ପଠାଇ ସେ ପ୍ରଶ୍ନର ସମାଧାନ ଆପଣମାନେ କରିପାରିବେ। ସିଧାସଳଖ ମୋ ସହ ମଧ୍ୟ କଥା ହେଇପାରିବେ। ଆ ପୂର୍ବରୁ ଅନେକ ଗୁଡ଼ିଏ ପ୍ରଶ୍ନ ଯେଉଁଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ସେସବୁର ସମାଧାନର ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ହେଇଛି। ଯଦି ଆପଣମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ସେସବୁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ ଏବଂ ଭଲ ଭାବରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହି ପ୍ରଶ୍ନଟିକୁ ଦେଖନ୍ତୁ। ଗୋଟିଏ ଶ୍ରେଣୀରେ 48 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତାଙ୍କ ମଧ୍ୟରୁ 28 ଜଣ ଫୁଟବଲ ଖେଳନ୍ତି, 14 ଜଣ କବାଡ଼ି ଖେଳନ୍ତି ଓ 10 ଜଣ ଉଭୟ ଖେଳ ଖେଳନ୍ତି। ତେବେ ସେହି ଶ୍ରେଣୀର କେତେ ଜଣ ଛାତ୍ରଛାତ୍ରୀ ଏହି ଉଭୟ ଖେଳ ଖେଳନ୍ତି ନାହିଁ? ହେଲା କି? ଆଚ୍ଛା, କ'ଣ କହିଲା? ଟୋଟାଲ ହେଲା 48 ଜଣ ପିଲା ହେଲା। ଫୁଟବଲ ଖେଳନ୍ତି କେତେ ଜଣ? ଫୁଟବଲ ଖେଳନ୍ତି 28 ଜଣ, ହେଲା କି? କବାଡ଼ି ଖେଳନ୍ତି 14 ଜଣ। ଉଭୟ ଖେଳ, ତାମାନେ ଫୁଟବଲ ପ୍ଲସ୍ କବାଡ଼ି ଉଭୟ ଖେଳ ଖେଳନ୍ତି 10 ଜଣ, ହେଲା। ତେବେ ଆଦୌ ଖେଳୁନଥିବା ପିଲାଙ୍କ ସଂଖ୍ୟା କେତେ? ବୁଝିଲା? ପ୍ରଶ୍ନରେ କ'ଣ କହିଛି? ଆଦୌ ଖେଳ ଖେଳୁନଥିବା ପିଲାଙ୍କ ସଂଖ୍ୟା କେତେ? ଆଚ୍ଛା ଦେଖନ୍ତୁ, ଟୋଟାଲ ପିଲା କେତେ? ଟୋଟାଲ ପିଲା ଆମର 48, ବୁଝିହେଲା? 48 ହେଲା। ଆଚ୍ଛା, ଫୁଟବଲ ଖେଳନ୍ତି କେତେ ଜଣ? ଫୁଟବଲ ଖେଳନ୍ତି, ଫୁଟବଲ ଏଫ୍ ଲେଖିଦେଉଛି, ଫୁଟବଲ ଖେଳନ୍ତି 28 ଜଣ, 28 ନା? ହଁ, 28 ଜଣ ହେଲା। ଆଚ୍ଛା, ତାପରେ କବାଡ଼ି ଖେଳନ୍ତି କେତେ ଜଣ? କବାଡ଼ି ଖେଳନ୍ତି 14 ଜଣ, 14 ଜଣ, ବୁଝିଲା? ଆଚ୍ଛା, ତାହେଲେ ଉଭୟ ଖେଳ ଖେଳନ୍ତି, ଉଭୟ ଅଂଶଟା ହେଉଛି ଏଇଟା, ହେଲା। ଉଭୟ ଅଂଶଟା ହେଉଛି ଏଇଟା, ଯେଉଁଟାକି 10 10, ବୁଝିଲା? ତେବେ ଆଦୌ ଖେଳ ଖେଳୁନଥିବା ପିଲାଙ୍କ ସଂଖ୍ୟା କେତେ? ମାନେ ଏଇ ଅଂଶଟା ଯେଉଁଟାକି ଆଦୌ ଖେଳୁନାହାନ୍ତି, ଏ ଅଂଶଟା ଆମେ କେମିତି ବାହାର କରିବା? ହେଲା, ବୁଝିଲା? ଆଚ୍ଛା ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା ନା, ତ ଦେଖନ୍ତୁ ବର୍ତ୍ତମାନ ଲିଭେଇ ଦେଉଛି, ହେଲା। ତାହେଲେ କବାଡ଼ି ଖେଳନ୍ତି କେତେ? କବାଡ଼ି ଖେଳନ୍ତି 28, ହେଲା କି? ଆଚ୍ଛା, ଫୁଟବଲ, ନା ନା ସରି, ଭୁଲ ହେଇଗଲା। କବାଡ଼ି ଖେଳନ୍ତି ଆପଣମାନଙ୍କର, ଫୁଟବଲ ଖେଳନ୍ତି 28, ଫୁଟବଲ ହେଉଛି 28, ହେଲା କି? କବାଡ଼ି ହେଲା 14, ଏଇ ଅଂଶଟା ଉଭୟ ହେଉଛି 10। ଆଚ୍ଛା, ବର୍ତ୍ତମାନ ଏଇ ଫିଗରଟାକୁ ଦେଖନ୍ତୁ, ଏଇ ଫିଗରଟାକୁ ଦେଖନ୍ତୁ, ହେଲା। ଏଇ ଫିଗରଟାକୁ ଦେଖନ୍ତୁ, ଏଠି ଦେଖନ୍ତୁ, ତାହେଲେ ଏଇ 10 ଜଣ ପିଲା ଏମିତି ଅଛନ୍ତି ଯିଏକି ଫୁଟବଲ ଖେଳନ୍ତି, ତା ସହିତ କବାଡ଼ି ବି ଖେଳନ୍ତି। କିନ୍ତୁ କେବଳ ଫୁଟବଲ ଖେଳନ୍ତି କେତେ ଜଣ? କେବଳ ଫୁଟବଲ ତାହେଲେ କେତେ ବାହାରିବ? 28 ଫେଡ଼ାଣ 10, 18 ଜଣ। 18 ଜଣ କେବଳ ଫୁଟବଲ ଖେଳ ଖେଳନ୍ତି, ହେଲା। ସେମିତି ଏଇପଟିକି ଦେଖନ୍ତୁ, ଏଇପଟିକି ଦେଖନ୍ତୁ, ହେଲା। ଏଇପଟିକି ଦେଖିଲେ ଆମେ ଜାଣିପାରିବା ଯେ କେବଳ କବାଡ଼ି କେତେ ଜଣ ଖେଳନ୍ତି। 14 ଫେଡ଼ାଣ 10 କେତେ ଜଣ? 4 ଜଣ। ବୁଝିହେଲା? ବୁଝିଲା କି ନାହିଁ? ଆଚ୍ଛା, ତାହେଲେ ଆମେ କ'ଣ ଜାଣିଲେ? କେବଳ ଫୁଟବଲ ଖେଳନ୍ତି 18 ଜଣ, କେବଳ କବାଡ଼ି ଖେଳନ୍ତି 4 ଜଣ ଏବଂ ଉଭୟ ଫୁଟବଲ ଓ କବାଡ଼ି ଖେଳନ୍ତି 10 ଜଣ, ହେଲା। ତାହେଲେ ଏଇ ଖେଳାଳିଙ୍କ ସଂଖ୍ୟା କେତେ ହେଲା? ଖେଳାଳିଙ୍କ ସଂଖ୍ୟା କେତେ ହେଲା? ତାହେଲେ ଫୁଟବଲ ଖେଳାଳି ହେଲେ 18, ମାନେ କେବଳ ଫୁଟବଲ ଖେଳନ୍ତି, ହେଲା, କେବଳ ଫୁଟବଲ, ହେଲା। ଆଚ୍ଛା, ତାପରେ କେବଳ କବାଡ଼ି ଖେଳନ୍ତି କେତେ ଜଣ? 4 ଜଣ। ଏବଂ ଉଭୟ ଖେଳନ୍ତି, ଉଭୟ ଫୁଟବଲ ପ୍ଲସ୍ କବାଡ଼ି ଖେଳନ୍ତି କେତେ ଜଣ? 10 ଜଣ। ଟୋଟାଲ୍ କେତେ ହେଇଗଲେ? 8 4 12, 2 ରଖିନେଲା 1, 1 2 1 3। ତାହେଲେ ଟୋଟାଲି ଖେଳାଳିଙ୍କ ସଂଖ୍ୟା 32। ମାନେ ଏତିକି ଜଣ ପିଲା ଖେଳନ୍ତି, ଏତିକି ଜଣ ପିଲା ଖେଳନ୍ତି। ଖେଳନ୍ତି ନାହିଁ କେତେ? ତାହେଲେ କେମିତି ବାହାରିବ? 48 ଫେଡ଼ାଣ 32 କେତେ ହେଲା? 16। 16 ଜଣ ପିଲା ଆଦୌ ଖେଳ ଖେଳନ୍ତି ନାହିଁ। 16 କେଉଁଠି ଅଛି ଏଇଟା? ବୁଝିହେଲା? ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ। ଏଇଟା ହେଲା କ'ଣ? ଏଇଟା ହେଲା ଆପଣମାନଙ୍କର ଫୁଟବଲ। ଫୁଟବଲ ଖେଳାଳିଙ୍କ ସଂଖ୍ୟା 28 ହେଲା। ଏଇଟା ହେଲା ଆପଣମାନଙ୍କର କ'ଣ? ଏଇଟା ହେଉଛି ଆପଣମାନଙ୍କର କବାଡ଼ି। କବାଡ଼ି ଖେଳାଳିଙ୍କ ସଂଖ୍ୟା 14। କିଛି ପିଲା ଅଛନ୍ତି ଯେଉଁମାନେ କି କବାଡ଼ି ଏବଂ ଫୁଟବଲ ଉଭୟ ଖେଳନ୍ତି। ତା ଅର୍ଥ ଏତିକି ଅଂଶ ପିଲା, କିଛି ପିଲା ଅଛନ୍ତି ଫୁଟବଲ ଖେଳୁଛନ୍ତି, ତା ସହିତ କବାଡ଼ି ବି ଖେଳୁଛନ୍ତି। ହେଲା। ଆଚ୍ଛା, ତାହେଲେ କେବଳ ଫୁଟବଲ ଖେଳୁଛନ୍ତି କେତେ ଜଣ? କେବଳ ଫୁଟବଲ ଖେଳୁଛନ୍ତି 28 ଫେଡ଼ାଣ 10 ହେଲା 18 ଜଣ। ହେଲା 18 ଜଣ। କେବଳ କବାଡ଼ି ଖେଳୁଛନ୍ତି କେତେ? 14 ଫେଡ଼ାଣ 10, 4 ଜଣ। ବୁଝିଲା କି? ତାହେଲେ ଖେଳାଳିଙ୍କ ସଂଖ୍ୟା କେତେ? ଫୁଟବଲ ଖେଳାଳି ସଂଖ୍ୟା ହେଲେ କେବଳ ଫୁଟବଲ ହେଉଛି 18, କେବଳ କବାଡ଼ି ହେଲା 4, ଉଭୟ ଫୁଟବଲ ଆଉ କବାଡ଼ି ଇଏ କେତେ ହେଲା? 10। ତାହେଲେ ଟୋଟାଲ ପିଲା କେତେ ହେଇଗଲେ? ଟୋଟାଲ ପିଲା ହେଇଗଲେ ଇଏ 32। ଟୋଟାଲ କେତେ ହେଇଗଲେ? 32 ହେଲା। ଟୋଟାଲ ପିଲା ହେଲେ 32 ହେଲା କି? ଆଚ୍ଛା, ତାହେଲେ ଖେଳାଳିଙ୍କ ସଂଖ୍ୟା ହେଲା 32 ହେଲା। ଟୋଟାଲ ପିଲା ଅଛନ୍ତି କେତେ? କ୍ଲାସ୍ର ଛାତ୍ରଛାତ୍ରୀ ସଂଖ୍ୟା 48। ଏତିକି ଜଣ ପିଲା ଖେଳ ଖେଳନ୍ତି। ତ ଖେଳୁନଥିବା ପିଲାଙ୍କ ସଂଖ୍ୟା କେତେ ହେବ? ଫେଡ଼ିଦେବା, 16। 16 ଜଣ ପିଲା ଆଦୌ ଖେଳ ଖେଳନ୍ତି ନାହିଁ। ବୁଝିଲା? କେତେ ଜଣ ଛାତ୍ରଛାତ୍ରୀ ଏହି ଉଭୟ ଖେଳ ଖେଳନ୍ତି ନାହିଁ? କେତେ ଜଣ? 16 ଜଣ। ଏ ଅପସନ୍। ବୁଝିଲା କି ନାହିଁ? ଆଚ୍ଛା, ଆଶା କରେ ଏଠାରେ ସମାଧାନ କରିଥିବା ପ୍ରଶ୍ନଟିକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.